ମହାରାଷ୍ଟ୍ରରେ ପୁଣି ଗୋଟିଏ ହୋର୍ଡିଂ ଭାଙ୍ଗି ତଳକୁ ଖସିପଡ଼ିବାରୁ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ମହାରାଷ୍ଟ୍ରର ପିମ୍ପରିଂ ଚିଞ୍ଚୱାଡ଼ରେ ଏହି ଦୁର୍ଘଟଣା ଘଟିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିବା ବେଳେ କ୍ରେନ୍ ସାହାଯ୍ୟରେ ହୋର୍ଡିଂକୁ ବାହାର କରାଯିବା ସହ ତଳେ ଚାପି ହୋଇ ରହିଥିବା ଗାଡ଼ିଗୁଡ଼ିକୁ ମଧ୍ୟ ବାହାରକୁ କଢ଼ାଯାଇଛି। ତେବେ ମହାରାଷ୍ଟ୍ରରେ ଏକ ସପ୍ତାହ ମଧ୍ୟରେ ହୋର୍ଡିଂ ଭାଙ୍ଗିବାର ଏହା ହେଉଛି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ମୁମ୍ବାଇରେ ହୋର୍ଡିଂ ଭାଙ୍ଗି 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ପୁଣି ଏବେ ହୋର୍ଡିଂ ଭାଙ୍ଗିବା ଯୋଗୁଁ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ପୂର୍ବରୁ ମୁମ୍ବାଇର ଘାଟକୋପର ଅଞ୍ଚଳରେ ଯେଉଁ ବିଲବୋର୍ଡ ଦୁର୍ଘଟଣା ଘଟିଥିଲା, ସେଥିରେ 16 ଜଣଙ୍କ ଜୀବନ ଯାଇଥିବା ବେଳେ ବହୁ ଆର୍ଥିକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଦୁର୍ଘଟଣା ପରଠାରୁ ଲଗାତାର 66 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ଶେଷ ବେଳକୁ ଭଗ୍ନାବଶେଷ ତଳୁ କାର୍ ସମେତ 70ରୁ ଅଧିକ ଯାନବାହନକୁ ଭଙ୍ଗାରୁଜା ଅବସ୍ଥାରେ ବାହାର କରାଯାଇଥିଲା। ଅନ୍ୟପଟେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ବିଲବୋର୍ଡର ମାଲିକ ତଥା ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ରାଜସ୍ଥାନରୁ ଗିରଫ କରିଛନ୍ତି। ଆଉ ଏବେ ପୁଣି ଆଉ ଗୋଟିଏ ହୋର୍ଡିଂ ଭାଙ୍ଗିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।